ଯେଉଁ ମଣିଷ ମାତ୍ରେ ହିଁ ଲାଳସା। ତେଣୁ ବିଶେଷ କରି କଳାକାରଙ୍କର ବୟସଗତ ତାରତମ୍ୟକୁ ସେମାନେ ଭୁଲି ଯାଇ ସେ ଯେଉଁ ଲାଳସାର ଶିକାର ହେଇ ୟା ସଂସାର ଭାଙ୍ଗି ତାକୁ ଆଣି ଏଠି ରଖିବା, ତା ସଂସାର ଭାଙ୍ଗି ତାକୁ ସେଠି ପଠେଇବା, ଯେଉଁ सब जानता कुछ भी नहीं मालूम।
ସୁଯୋଗ ବଦଳରେ କିଛି ନେଉଛନ୍ତି କି ସେ?
ଜଣେ ଦେଉଛି ମାନେ କିଛି ନେଉଥିବ।
ତାଙ୍କୁ ଯେଉଁ ଶାରୀରିକ ନିର୍ଯାତନାର କଥା ଆସେ, ସେମିତି ହୁଏ କି?
ନିଶ୍ଚିତ ହେଉଛି। ଏଇ ସେ ଆର୍ଟିଷ୍ଟ, ଏଇ ତୋତେ ମୁଁ ଚାକିରି କରିଦେଇଛି, ଏତିକି ଖର୍ଚ୍ଚ ଦେବୁ, ତୁ ରହିଲୁ, ଏଇ ତୁ କିଛି ଜାଣିନୁ, ତୁ ତାକୁ ଛାଡ଼ି ପଳେଇଆ ମୋ ପାଖରେ, ମୁଁ ତୋତେ ଡେଭଲପ୍ କରିକି।
ମାଲିକ, ମ୍ୟାନେଜର ଆଉ ସିନିୟର ଆର୍ଟିଷ୍ଟଙ୍କ ପାଖରେ ୟାଙ୍କୁ ଶୋଇବାକୁ ପଡ଼ୁଛି?
କିନ୍ତୁ ଶୁଣିଛି, ଅନୁଭବ ବି କରୁଛି, ସେମିତି ହେଉଛି।
ବହୁତ ହିରୋଇନଙ୍କ ସହିତ ତାଙ୍କର ଶାରୀରିକ ସମ୍ପର୍କ ଅଛି।
ଏଟା କିଛି ଅଂଶ ସତ।
କିନ୍ତୁ ସେ ନିଜକୁ ଗୋଟା ତୁଳସୀ ବୋଲି କୁହନ୍ତି ସବୁବେଳେ।
ଆଜ୍ଞା, ମୁଁ କହିବି ନା ମୁଁ ଗୁଣ୍ଡା, ମୁଁ ଦାଉଦ ଇବ୍ରାହିମ, ମୁଁ ଅସତୀ, ମୁଁ କହିବି କି? ଗାଳି ତ ଦେଲେ, ମୋ 14 ପୁରୁଷ ଉଦ୍ଧାର କରିବା ସଙ୍ଗେ ସଙ୍ଗେ ମା ଭଉଣୀ ନେଲେ। ତାପରେ ମୋତେ କହିଲେ ମାରିକି କେଉଁଠି ପୋତି ଦେବି, ମୋ ଘରେ ଖବର ପାଇବେ ନାହିଁ। କଳାକାରଙ୍କୁ ପଟି ମାରିକି କୌଣସି ମାଲିକ ତିଷ୍ଠି ନାହାନ୍ତି। ସର୍ବସ୍ୱ ଚାଲିଯାଇଛି, ପୁଅ ବୁଡ଼ି ମରିଛି, ଭାଇ ଆକ୍ସିଡେଣ୍ଟ ହେଇଛି, ନିଜେ ହାର୍ଟ ଆଟାକରେ ମରିଛନ୍ତି। ନା ତାଙ୍କର ଏଗ୍ରିମେଣ୍ଟ ଅଛି, ନା ତାଙ୍କର କେସ୍ ରେଜିଷ୍ଟର ରେଭିନ୍ୟୁ ସିଷ୍ଟମ୍ ଅଛି, ନା ଯେଉଁ କୁପନ୍ ସିଷ୍ଟମ୍ ଅଛି, କିଛି ସିଷ୍ଟମ୍ ନାହିଁ। ଦୋକାନ ବାକି ଖାତା ଭଳିଆ ଲେଖା ହେଉଛି, ଆଳୁ 5 କିଲୋ, ମନେକଲେ ମୁଁ 5 କିଲୋ ଦେଇଛି, 5 ତୁମେ ନେଇଗଲ, ଆସିଲା ପରେ ମୁଁ ପକାଇଦେଲି 15, 5 ବାଁକୁ 1 15, ଯେଉଁଟାକି ମୋ କ୍ଷେତ୍ରରେ ହେଇଛି।
ଝିଅମାନଙ୍କର କିଛି ଦୋଷ ନାହିଁ, ଯେଉଁମାନେ ଯାଇକି ତାଙ୍କ ପାଖରେ ରାତି କଟାଉଛନ୍ତି?
ନିଶ୍ଚିତ ତାଙ୍କର ଦୋଷ ନଥିଲେ, ମୋ କଥା ଶୁଣନ୍ତୁ, ଛୁଞ୍ଚି ସୂତାର ପାର୍ଥକ୍ୟ ମୁଁ ତୁମକୁ ଖୋଲି କହିବିନି। ଯଦି ସେମାନଙ୍କର ଯଦି ସ୍ୱାର୍ଥ କି ଲାଳସା ନଥାନ୍ତା କି ତାଙ୍କର ଇଚ୍ଛା ଅଭିଳାଷ ନଥାନ୍ତା, ସେମାନେ ବୁଢ଼ା ବୁଢ଼ା ସହିତ କାହିଁ ଗୋଡ଼ାନ୍ତେ?
ସିନେମା ହେଉ ଅବା ଯାତ୍ରା, ସବୁଠି ଆପଣ ନିର୍ଯାତନାର କାହାଣୀ ଶୁଣିଥିବେ ଆଉ ଦେଖିଥିବେ। ପ୍ରକୃତରେ ଯେଉଁ ଅଭିନେତା ବା ଅଭିନେତ୍ରୀମାନେ ଆମକୁ ସେ କାହାଣୀକୁ ଜ୍ୱଳନ୍ତ ଭାବେ ଦେଖାଇ ଦିଅନ୍ତି, ତାଙ୍କ ଜୀବନରେ ମଧ୍ୟ ଏମିତି ତାଙ୍କୁ ନିର୍ଯାତନା ମିଳିଥାଏ ଆଉ ଏବେ ମଧ୍ୟ ନିର୍ଯାତନା ମିଳୁଛି। ଆମ ସହିତ ଅଛନ୍ତି ସେମିତି ଜଣେ କଳାକାର, ଯାତ୍ରା କଳାକାର, ଯାହାଙ୍କ ନାଁ କାବୁଲା ମହାନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା ଯେ ଯାତ୍ରାରେ ମଧ୍ୟ କେମିତି କଳାକାରମାନଙ୍କୁ ନିର୍ଯାତନା ଦିଆଯାଏ। ଭାଇ, ସଞ୍ଚାର ଲାଇଭକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ବହୁତ ଦିନ ହେବ ଆପଣ ବିଶ୍ୱ ଦରବାର ଯାତ୍ରା, ବିଶ୍ୱ ଦରବାରରେ କାମ କରୁଥିଲେ। ପୁଣି ହଠାତ୍ ଏମିତି କ'ଣ ହେଲା, ପୁଣି ପଳେଇ ଆସିଲେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ? ପୁଣି ସେଠୁ କ'ଣ ଏମିତି ଆପଣଙ୍କୁ ସହିବାକୁ ପଡ଼ିଲା, ପୁଣି ଆପଣଙ୍କୁ ଛାଡ଼ିବାକୁ ପଡ଼ିଲା, ଆଉ ବିଭିନ୍ନ ପ୍ରକାରର ଆପଣଙ୍କୁ ନିନ୍ଦା ବି ଏବେ ସହିବାକୁ ପଡ଼ୁଛି। ପ୍ରକୃତରେ ସେ କାହାଣୀ କ'ଣ?
ସର୍ବପ୍ରଥମେ ଯାତ୍ରା କଳାକାର କାବୁଲା ମହାନ୍ତି, ମୋର ଯେଉଁ ଯାତ୍ରା ସ୍କ୍ରିପ୍ଟ ନାମ, ସେ ଯାହା ସମସ୍ତଙ୍କୁ ମୋର ପ୍ରଣାମ। ତାପରେ ସଞ୍ଚାର ଟିଭିର ମିଡ଼ିଆ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ହୃଦୟରୁ ଧନ୍ୟବାଦ ଯେ ସେମାନେ ଆସି ମୋ ପାଖରେ ପହଞ୍ଚନ୍ତି। ପ୍ରଥମ କଥା ହେଲା, ମୁଁ ଜଣେ କଳାକାର, ଯାତ୍ରାକୁ ପେଶା କରି ବଞ୍ଚିଛି, ପ୍ରଫେସନଟା କରିନେଇଛି। ବିଶ୍ୱ ଦରବାରର ମୁଁ ଏଥର ମୋର ଥିଲା ଥାର୍ଡ଼ ଟର୍ମ। ତ ପ୍ରଥମେ ଯୋଗାଯୋଗ ସେ କରିଥିଲେ, ରାତି 2:30 ବେଳେ ଫୋନ୍ କରିଥିଲେ ମ୍ୟାନେଜର ବୀରକିଶୋର ପରିଡ଼ା ଆଉ ମାଲିକ। ଯୋଗାଯୋଗ କଲା ପରେ ମୁଁ ଯାଇ ପହଞ୍ଚିଲି। ଏଗ୍ରିମେଣ୍ଟ, ଯେହେତୁ ସେ ପାର୍ଟିର ପୁରୁଣା ମୁଁ କଳାକାର, ବିନା ଆଡ଼ଭାନ୍ସ, ବିନା ଏଗ୍ରିମେଣ୍ଟ ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ଅଭିନୟ କଲି। ଫାଇନାଲ୍ ଯେଉଁଦିନ ନାଟକ ହେଲା, ସେଇଦିନ ମୋ ସହିତ ସେମାନେ ଏଗ୍ରିମେଣ୍ଟ କରାଇଲେ। ଯାହା ହେତୁ ଯାହା ଆମର କଣ୍ଡିସନ୍ ଅନୁଯାୟୀ ରାଜି କରାଇଲେ। କିନ୍ତୁ ପ୍ରଥମେ ଝାମେଲା ଆରମ୍ଭ ହେଇଥିଲା ଆଡ଼ଭାନ୍ସ। ମୁଁ ଯେଉଁ ଆମାଉଣ୍ଟ ଆଡ଼ଭାନ୍ସ କଥା କହିଥିଲି, ସେ ଆମାଉଣ୍ଟ ଆଡ଼ଭାନ୍ସ କିଛି ଦେଇ ଆଉ କିଛି ଏଇ କ୍ୟାମ୍ପରେ ଦେବା, ନେକ୍ସଟ କ୍ୟାମ୍ପରେ ଦେବା, ଏମିତି ଗଡ଼େଇ ଚାଲିଲେ। ପ୍ରଯୋଜକ ମହୋଦୟ ଆମର ଯେଉଁ କିଶୋର ମିଶ୍ର, ହୃଦୟରୁ ତାଙ୍କୁ ନମସ୍କାର, ସେ ଭଲ ମଣିଷ। କିନ୍ତୁ ହଠାତ୍ କ'ଣ ହେଲା ଜାଣି, ଯେଉଁ ଯାତ୍ରାରେ ଗୋଟେ ଗ୍ରୁପିଜିମ୍କୁ କେନ୍ଦ୍ର କରି ମୁଁ ପ୍ରଥମେ ମୁହଁ ଖୋଲିଲି, ଯେଉଁଥିପାଇଁ କି ମୁଁ କାଷ୍ଟିଂର ଶିକାର ହେଲି। ଗୋଟେ ନାଟକରୁ ମୋର କାଷ୍ଟିଂ ବାଦ ଦିଆଗଲା, କମ୍ ପାର୍ଟ ଥିଲାବେଳେ କାଷ୍ଟିଂ ଦିଆଗଲା, ଯେଉଁଟାକି ଗ୍ରୁପିଜିମ୍ର ପ୍ରଥମ ଶିକାର ହେଲି ସେଇ ପାର୍ଟିରେ। ମୋ ଲାଇଫ୍ରେ ଅନ୍ୟ କୌଣସି ପାର୍ଟିରେ ଏମିତି ମୁଁ ଶିକାର ହେଇନଥିଲି।
ଯାତ୍ରାରେ କ'ଣ ଗ୍ରୁପିଜିମ୍ ହୁଏ? କ'ଣ ପାଇଁ ହୁଏ ଗ୍ରୁପିଜିମ୍? ଏରିଆକୁ ନେଇ ହୁଏ ନା କଳାକାରଙ୍କର ବୟସକୁ ନେଇ ହୁଏ ନା ତାଙ୍କ ଭିତରର ସମ୍ପର୍କକୁ ନେଇ ହୁଏ? କ'ଣ ପାଇଁ ହୁଏ?
ଗ୍ରୁପିଜିମ୍ କ'ଣ ପାଇଁ ହୁଏ? ପ୍ରଥମ କଥା ହେଲା, ଯଦି ଏରିଆକୁ ନେଇ ହୁଏ, ତାହେଲେ ଗୋଟେ ପାର୍ଟିରେ କେବଳ ଗୋଟେ ଏରିଆର କଳାକାର ରୁହନ୍ତେ, ସେଇଟା ଭୁଲ। ଦ୍ୱିତୀୟ କଥା ହେଲା, ଯେଉଁ କହିଲେ ତାଙ୍କ ଭିତରେ ଥିବା ସମ୍ପର୍କ, ସେଟା ବି ଭୁଲ। ସମ୍ପର୍କ ହେଲେ ମୋ ଭାଇ ବନ୍ଧୁ ଢେର ଯାତ୍ରା ପାର୍ଟିରେ ଅଛନ୍ତି, ତାଙ୍କୁ ଆଣି ମୁଁ ଗୋଟେ ପାର୍ଟିରେ ରଖିଦେବି। ତୃତୀୟ କଥାଟା ମେନ୍ କଥା, ଯେଉଁଟା କହିଲେ ଲାଳସା, ଯେଉଁ ମଣିଷ ମାତ୍ରେ ହିଁ ଲାଳସା। ତେଣୁ ବିଶେଷ କରି କଳାକାରଙ୍କର ବୟସଗତ ତାରତମ୍ୟକୁ ସେମାନେ ଭୁଲି ଯାଇ ସେ ଯେଉଁ ଲାଳସାର ଶିକାର ହେଇ ୟା ସଂସାର ଭାଙ୍ଗି ତାକୁ ଆଣି ଏଠି ରଖିବା, ତା ସଂସାର ଭାଙ୍ଗି ତାକୁ ସେଠି ପଠେଇବା, ସେଇ ଯେଉଁ କଳାକାରଙ୍କୁ ମୁଁ ରହିଲେ, ମନେ କରନ୍ତୁ ଧାନ ରହିଲା, ଧାନ ଚେଷ୍ଟା କରୁଛି କ'ଣ ବାଳୁଙ୍ଗାକୁ ଆଣିବ, ଅଗାଡ଼ିକି ଆଣିବ, ସେ ଚେଷ୍ଟା କରୁନି ଯେ ଚାଉଳକୁ ଆଣିବା ଦରକାର। ଏଇଭଳିଆ ଗ୍ରୁପିଜିମ୍ ଯାତ୍ରା ଚାଲିଛି, ଏକଦମ କ୍ଲିଅର କଥା।
ଆଉ ସେ ଗ୍ରୁପିଜିମ୍ର ପ୍ରଥମ ମାଷ୍ଟର ସେ ଆମର ଜଣେ, କହିବି କ'ଣ, ବିଶ୍ୱ ଦରବାରରେ ଏବେ ଅଛନ୍ତି। ତା ନାଁ ନ କହିଲେ ବି ଇଙ୍ଗିତରେ କହୁଛି, ଜାଣିପାରୁଥିବେ। ସେ ସବୁଥିରେ ମୁଣ୍ଡ ପୁରେଇବେ। କେଉଁଥିରେ ତାଙ୍କୁ ଡେଜିଗ୍ନେସନ୍ ନଦେଲା ପରେ ବି ସେ ଏଟା ବାଜିବ, ସେଟା ବାଜିବ, ଡିରେକ୍ସନଟା ଚେଞ୍ଜ କରିକି ଅମକେ କରିଦେବା, ସମକେ କରିଦେବା, ଏଠି ଏଇ ପୋଷ୍ଟଟା ହେଲାନି, ସେମକେ ପୋଷ୍ଟଟା ହେଲାନି। ଯେଉଁ सब जानता कुछ भी नहीं मालूम, ଯେଉଁ ସବୁ।
ଆପଣ ଦୟାଙ୍କ କଥା କହୁଛନ୍ତି କି?
ନାଇଁ, ସିଏ ତ କମେଡ଼ିଆନ୍। ସେ ତାଙ୍କର କମେଡ଼ିରେ ହାଇଲାଇଟ୍ ହେଉଛନ୍ତି। କେମିତି କମେଡ଼ି ସେ କେମିତି କରିକି ହାଇଲାଇଟ୍ ହେଉଛନ୍ତି? ବର୍ତ୍ତମାନ ସେ ସେଇ ଦୟାନା ଥିଲେ ବିଶ୍ୱ ଦରବାର ଗୁପ୍ତ ସମ୍ପର୍କ ଯେଉଁ ଟାଇଟଲ୍ ରୋଲ୍, ସେ ଗଲା ପରେ ସେ ଅଭିନୟ ବି ମୁଁ କରିଛି। ଏ ବର୍ଷ ସେ ସେତେବେଳର ଦୟାନନା, ଏ ବର୍ଷ ଦୟାନନା ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ମୁଁ ପାଇଲି। ତେଣୁ ପରୋକ୍ଷ ଭାବରେ ମୁଁ କହୁଛି, ଆପଣମାନେ ବି ଇଙ୍ଗିତ ବୁଝିପାରୁଥିବେ।
ନାଇଁ, କ'ଣ ଯେଉଁ ଡିଫରେନ୍ସଟା ଆପଣ ଦେଖିଲେ, କ'ଣ ଦେଖିଲେ? ଏଇଆ ଦେଖିଲେ କି ସେ ଜଣେ ଅଭିନେତ୍ରୀଙ୍କ ସାଙ୍ଗରେ ଅଭିନୟ କରୁଥିଲେ ଜିନାଙ୍କ ସାଙ୍ଗରେ, ଏବେ ଆଉ ଜଣେ ଅଭିନେତ୍ରୀଙ୍କ ସହିତ କରୁଛନ୍ତି?
ହଁ, ନୂଆ ଯୋଡ଼ି ପାଇଛନ୍ତି ତୁଳସୀ ବୋଲି, ତୁଳସୀ ମଲ୍ଲିକ, ଆମର ସେ ଭଦ୍ରକ ବାରିପୁର ଏରିଆ ଛୁଆ। ତା ସ୍ୱାମୀ ପପୁ ଡ୍ୟାନ୍ସ କୋରିଓଗ୍ରାଫର। ଏବେ ବୋଧେ ସ୍ୱର୍ଣ୍ଣମହଲ କ'ଣ ଅଛି ମୁଁ ଜାଣିନାହିଁ, ଦୁର୍ଗା ମନ୍ଦିର ସ୍ୱର୍ଣ୍ଣମହଲ ଅଛି, କୋରିଓଗ୍ରାଫର ସ୍ୱର୍ଣ୍ଣମହଲ। ହଁ, ନୂଆ ଯୋଡ଼ି ଆଣିଛନ୍ତି, ନୂଆ ପିଲାଙ୍କୁ ସୁଯୋଗ ଦେଉଛନ୍ତି। ନୂଆ ପିଲାଙ୍କୁ କ'ଣ କେମିତି ସୁଯୋଗ ଦେଉଛନ୍ତି ସେ ହିଁ ଜାଣିଛନ୍ତି। ଆଉ ତେଣୁ ନୂଆ ପିଲାମାନଙ୍କୁ ଅନୁରୋଧ, ଯେତିକି ଭାଇ ନୂଆ ପିଲା ଅଛ, ଆସ, ଦୟାନାଙ୍କ ନମ୍ବର ନିଅ, ତାଙ୍କ ସହିତ ଯୋଗାଯୋଗ କର, ସେ ଭଲ ସୁଯୋଗ ଦେଉଛନ୍ତି।
ସୁଯୋଗ ବଦଳରେ କିଛି ନେଉଛନ୍ତି କି ସେ?
ଜଣେ ଦେଉଛି ମାନେ କିଛି ନେଉଥିବ। ସେ କ'ଣ ନେଉଛି, କ'ଣ କରୁଛି, ସେଟା ସେମାନେ ଜାଣିଥିବେ।
ନାରୀମାନେ ଅବା କ'ଣ ଦେଇପାରିବେ? ଆପଣଙ୍କ ପୂର୍ବରୁ ଅଭିଯୋଗ ଆସେ ଯାତ୍ରାରେ ଯେଉଁ ମହିଳା କଳାକାର, କାଷ୍ଟିଂ କାଉଚ୍ କଥା ଫିଲ୍ମରେ ବି ଅଛି, କିନ୍ତୁ ଯାତ୍ରା ଟିକେ ଅଧିକା ଶୁଣାଯାଏ। ସବୁ ଅଭିନେତ୍ରୀ ନୁହନ୍ତି, କିଛି ଅଭିନେତ୍ରୀଙ୍କ କଥା ଅଛନ୍ତି ଯେଉଁମାନେ ନୂଆ ନୂଆ ନ୍ୟୁ କମର ଆସନ୍ତି, ତାଙ୍କୁ ଚାନ୍ସ ମିଳୁନଥିବ। ବଡ଼ ବଡ଼ କଳାକାରମାନେ କହୁଥିବେ ମୁଁ ତୋତେ ଚାନ୍ସ ଦେଇଦେବି। ତାଙ୍କୁ ଯେଉଁ ଶାରୀରିକ ନିର୍ଯାତନାର କଥା ଆସେ, ମୁଁ ଟିକେ ପୂର୍ବରୁ ଯେଉଁ କଥା କହୁଥିଲି, ସେମିତି ହୁଏ କି?
ନିଶ୍ଚିତ ହେଉଛି। ପ୍ରଥମ କଥା ହେଲା, ସବୁଆଡ଼େ କାଉଚ୍ ସିଷ୍ଟମଟା ଅଛି, କାଷ୍ଟିଂ କାଉଚ୍, ଫାଇନାନ୍ସିଂ କାଉଚ୍ ସବୁ ହେଉଛି। କିନ୍ତୁ ବିଶେଷ କରି ଆମର ଏଇ ଯେଉଁ ଆର୍ଟ କଲଚର ଲାଇନ୍ରେ କାଷ୍ଟିଂ କାଉଚଟା ଏତେ ଭାବରେ ବଢ଼ିଯାଇଛି ଯେ ଆମେ ସେଇଟା ଆଖିରେ ଦେଖିପାରୁନୁ କି ମୁହଁରେ କହିପାରୁନୁ। ପ୍ରଥମ କଥା, ସେତେବେଳେ ମିଡ଼ିଆର ଏତେ ପ୍ରାଦୁର୍ଭାବ ନଥିଲା, ପହଞ୍ଚି ପାରୁନଥିଲେ। ଆମେମାନେ ବି ଯେଉଁ ସୋସିଆଲ ଆଇଡ଼ି ଚଲାଉନଥିଲୁ, ଆଉ ତେଣୁ ସେ ଲୋକଲୋଚନକୁ ଆସୁନଥିଲା। ଏବେ କିନ୍ତୁ ଟିକିଏ କଥା ହେଲା ବେଳକୁ ଲୋକଲୋଚନକୁ ଆସିଯାଉଛି। ତ ଆମେ ମେନ୍ ପଏଣ୍ଟ ହେଲା କାଉଚ୍, କାଷ୍ଟିଂ କାଉଚ୍ କଥା ପଡ଼ିଛି, ନିହାତି ହେଉଛି। କିଛି ଦିନ ପୂର୍ବରୁ ମୁଁ ନିଜ ଆଇଡ଼ିରେ ଛାଡ଼ିଥିଲି, ହିରୋ କାବୁଲା ଜଲିଉଡ଼ ଛାଡ଼ିଥିଲି। ସବୁ ପରେ ସବୁ କାଉଚ୍ ଗଲା ପରେ ବର୍ତ୍ତମାନ ଯାତ୍ରାରେ ଜଲିଉଡ଼ କାଉଚ୍ ଚାଲିଛି। ତମେ ମାନେ ମ୍ୟାନେଜର ବି କରୁଛନ୍ତି, ଏଇ ଆର୍ଟିଷ୍ଟକି ଆଣିବି, ଏତିକି ପିସି ମୋର ରହିଲା, ଏତିକି ଦରମା କରିଦେବି, ମୋର ସେଇଟା ପାଇଲି। ଏଇ ସେ ଆର୍ଟିଷ୍ଟ, ଏଇ ତୋତେ ମୁଁ ଚାକିରି କରିଦେଇଛି, ଏତିକି ଖର୍ଚ୍ଚ ଦେବୁ, ତୁ ରହିଲୁ। ଏଇ ତୁ କିଛି ଜାଣିନୁ, ତୁ ତାକୁ ଛାଡ଼ି ପଳେଇଆ ମୋ ପାଖରେ, ମୁଁ ତୋତେ ଡେଭଲପ୍ କରିକି 5 ବର୍ଷରେ ତୋତେ କୋଟି
ମାନେ ମାଲିକ, ମ୍ୟାନେଜର ଆଉ ସିନିୟର ଆର୍ଟିଷ୍ଟଙ୍କ ପାଖରେ ୟାଙ୍କୁ ଶୋଇବାକୁ ପଡ଼ୁଛି?
ଆଜ୍ଞା, ମୁଁ ତ ଦେଖିନି ଆଖିରେ, କିନ୍ତୁ ଶୁଣିଛି, ଅନୁଭବ ବି କରୁଛି, ସେମିତି ହେଉଛି। ଆଖିରେ କିନ୍ତୁ ଦେଖିନି, ଏଇଟା କ୍ଲିଅର କଥା। ମୁଁ ଆଖିରେ କେବେ ଦେଖିନି, କିନ୍ତୁ ଏଇଟା 100%ରୁ ମୁଁ 80% କହିବି ହେଉଛି।
ଆଚ୍ଛା, ଆପଣ ବିଶ୍ୱ ଦରବାରରେ ଥିଲେ। ବିଶ୍ୱ ଦରବାରରେ ଜଣେ ସିନିୟର ଆର୍ଟିଷ୍ଟ ଯିଏ କେତେବେଳେ କମେଡ଼ି କରୁଛନ୍ତି, କେତେବେଳେ ହିରୋ ହେଇଯାଉଛନ୍ତି, କେତେବେଳେ ସେ ପ୍ରଡକ୍ସନ୍ ମ୍ୟାନେଜର ହେଇଯାଉଛନ୍ତି, ମୁଁ ତାଙ୍କ ନାଁ ନେବିନି। ସେ ବହୁ ମଧ୍ୟ କଳାକାରଙ୍କୁ କହୁଛନ୍ତି, ଅଭିନୟର ସୁଯୋଗ ଦେଉଛନ୍ତି, କାହାକୁ ବଡ଼ ହିରୋଇନ୍ କରିଦେଉଛନ୍ତି। ତାଙ୍କ ନାଁରେ ଏମିତି ବହୁତ ଅଭିଯୋଗ ଆସେ, ବହୁତ ହିରୋଇନଙ୍କ ସହିତ ତାଙ୍କର ଶାରୀରିକ ସମ୍ପର୍କ ଅଛି।
ହଁ, ଏଟା ହେଇଥାଇପାରେ। ଯେଉଁ କଥାଟା ଆପଣ ମିଡ଼ିଆରେ କହୁଛନ୍ତି, ମୁଁ ଯେହେତୁ ଯାତ୍ରା କଳାକାର ହିସାବରେ ମୁଁ ମିଡ଼ିଆରେ କହିପାରୁନାହିଁ, ତଥାପି ଇଙ୍ଗିତ କରୁଛି, ଏଟା କିଛି ଅଂଶ ସତ।
ସତ, କିନ୍ତୁ ସେ ନିଜକୁ ଗୋଟା ତୁଳସୀ ବୋଲି କୁହନ୍ତି ସବୁବେଳେ।
ଆଜ୍ଞା, ମୁଁ କହିବି ନା ମୁଁ ଗୁଣ୍ଡା, ମୁଁ ଦାଉଦ ଇବ୍ରାହିମ, ମୁଁ ଅସତୀ, ମୁଁ କହିବି କି? ତେଣୁ ମୁଁ ତ କହିବି, ମୁଁ ଯେଉଁ ମୁଁ ଆଜ୍ଞା ମୋର ଦେହରେ ଧୂଳିମଳି ନାହିଁ, ମୁଁ ଏକଦମ ଗଙ୍ଗାଜଳ, ପୁରା ପରିଷ୍କାର, ଖାଣ୍ଟି ଗିନି ମାର୍କ ସୁନା। ସୁନାଟା କିଏ ଇଏ କ'ଣ ସେଟା ବଣିଆ ଜାଣିଛି, ପିନ୍ଧିଲା ବାଲା ଜାଣିଛି, ଦେଖିଲା ବାଲା ବି ବୁଝୁଛି।
ଆଚ୍ଛା, ଜଣେ କଳାକାର ନିଜକୁ ଯାତ୍ରାରେ ଯେଉଁ ଆସିବା ସମୟରେ ଠାକୁର ପୂଜା କରୁଥିବାର କଥା କହୁଥିବା କଳାକାର ପର ମୁହୂର୍ତ୍ତରେ କମେଡ଼ି କରିପାରେ, କିନ୍ତୁ ହିରୋ ହେଇପାରିବ?
କାହିଁକି ହେଇପାରିବନି? ନିଜ ନିଷ୍ଠାରେ ସେ ପୂଜା କରୁଥିବା କଳାକାର ଜଣକୁ କଳା ତାକୁ ଠିକ୍ ପ୍ରତିଭା ମାଲୁମ ଥିବ, ସେ ହିରୋ ହେଇପାରିବ, ଭିଲିଆନ୍ ହେଇପାରିବ, ହିରୋଇନ୍ ହେଇପାରିବ, ଏମିତିକି ପ୍ରଡ୍ୟୁସର୍ ବି ହେଇପାରିବ, ଯଦି ଠିକ୍ ପ୍ରତିଭା ଥିବ। ଯଦି ଭୁଲ ବାଟରେ ପ୍ରତିଭା ସେ କୁ କାହାକୁ ଫସେଇକି କରିଥିବେ, ସେ ପ୍ରାପ୍ୟ ବେଶୀ ଦିନ ନୁହଁ।
ଏମିତି ହୁଏ କି କିଛି କଳାକାର ମାଲିକମାନଙ୍କୁ ସୁନ୍ଦରୀ ଯେଉଁ ଯୁବତୀମାନଙ୍କର ମାନେ ମଧ୍ୟସ୍ଥି ସାଜି ନିଜେ ତାର ଫାଇଦା ନେବା?
ନିଜେ ମଧ୍ୟସ୍ଥି ସାଜି ମାନେ କଳାକାର ମଧ୍ୟସ୍ଥି ସାଜି ନା ବାହାର ଲୋକ ମଧ୍ୟସ୍ଥି ସାଜି କଳାକାର ଯୋଗେଇବା?
ମାନେ କଳାକାର ଯୋଗେଇ ଦେଲେ, ନୂଆ ନୂଆ ହିରୋଇନ୍ ମାନଙ୍କୁ ମାଲିକ ସହିତ ସମ୍ପର୍କ ଚାନ୍ସ ଦେଇଦେଲେ, ମାନେ ଚାନ୍ସ ମାନେ ଆକ୍ଟିଂର ଚାନ୍ସ ନୁହଁ, ବେଡରୁମ୍ର ଚାନ୍ସ ଦେଇଦେଲେ, ତା ପ୍ରତିବଦଳରେ ସେ ଯାହା କହିବେ, ମୁଁ ଆଜି ହିରୋ ହେବି ହେବି, ଆଜି ମ୍ୟାନେଜର ହେବି ହେବି, ଏମିତି ହେଉଛି କି?
ନିଶ୍ଚିତ, ଏଇଟା କେବଳ ଯାତ୍ରା କ୍ଷେତ୍ରରେ ନୁହେଁ, ପ୍ରତ୍ୟେକ କ୍ଷେତ୍ରରେ ଚାଲିଛି। ଉପର ଡେଜିଗ୍ନେସନ୍, ଉପର ଅଥରିଟି ଲୋକ ଭାୟା ମିଡ଼ିଆ ମାଧ୍ୟମରେ ନିଜର ଯେକୌଣସି ସ୍ୱାର୍ଥ ହାସଲ କରିବା ପାଇଁ ଫିଜିକାଲି ହେଉ, ମେଣ୍ଟାଲି ହେଉ, ଫାଇନାନ୍ସିଆଲି ହେଉ, ଏମିତି ଶିକାର କରୁଛନ୍ତି। ଏଇଟା ବିଶେଷ କରି ଆମର ଯାତ୍ରାରେ ଧରା ପଡ଼ିଯାଉଛି, କାହିଁକି ପ୍ରାୟ ମ୍ୟାକ୍ସିମମ୍ ଟିକେ ଅଶିକ୍ଷିତ ଥିଲେ, ଏବେ ଶିକ୍ଷିତ ଆସିଗଲେଣି, ତେଣୁ ସେଇଟା ଏବେ ଧରା ପଡ଼ିଯାଉଛି। ଏଇଟା ଏଇଥିପାଇଁ କମ୍ପ୍ଲେନ୍ ହେଉଛି, ଏଇଟା ପ୍ରସଙ୍ଗ।
ଆଚ୍ଛା, ଆପଣଙ୍କର ଯେଉଁ ଗଣ୍ଡଗୋଳଟି ହେଇଥିଲା, ମାନେ ଯେଉଁ କହୁଥିଲେ ଏରିଆକୁ ନେଇ ଫିଲିଙ୍ଗସ୍ ହେଇଥିଲା, ନାଟକର ନାଁ ଥିଲା ଭଦ୍ରିକିଆ ଟୋକା, ଆପଣଙ୍କ ଘର ମଧ୍ୟ ଭଦ୍ରକ, କିନ୍ତୁ ସେଦିନ ରାତ୍ରିର ଘଟଣା କ'ଣ ଥିଲା ଯେଉଁଥିପାଇଁ କି ଆପଣ ଗୋଟେ ଏତେ ବଡ଼ ଷ୍ଟେପ୍ ନେଇଥିଲେ?
ସେଦିନ ଥିଲା ଗଣେଶ ପୂଜା ପୂର୍ବଦିନ, ସେପ୍ଟେମ୍ବର 6 ତାରିଖ। ତା ଆଗରୁ ଆମ ଭିତରେ ଏମିତି କଥା କଟାକଟି ହୁଏ, ଝଗଡ଼ା ପର୍ଯ୍ୟନ୍ତ ଯାଏ, କିନ୍ତୁ ଏତେ ସିରିୟସ୍ ହେଇନଥିଲା। କିନ୍ତୁ ସେଦିନ ରାତିରେ ପ୍ରତାପ ମହାନ୍ତି ମୋତେ ଯେଉଁ ଗୋଟେ ରିଜନାଲ୍ ଇସ୍ୟୁ କଥାରୁ ସେ ମୋତେ ଯେଉଁଭଳି ବିହେଭ୍ କଲେ, ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କଲେ, ଯେଉଁଟାକି ଫୋନ୍ ରେକର୍ଡ଼ିଂ ଅଛି, କଲ୍ ରେକର୍ଡ଼ିଂ ମୁଁ ଥାନାରେ ପ୍ରଡ୍ୟୁସ୍ କରୁଛି, ଦରକାର ପଡ଼ିଲେ ମିଡ଼ିଆ ଆଗରେ ବି ଶୁଣେଇବି, ମିଡ଼ିଆ ଅଥରିଟି କହିଲେ ବି ତାଙ୍କୁ ଫର୍ନିସ୍ କରିବି, ଦେବି, ମୋ ପାଖରେ ଯେଉଁଗୁଡ଼ାକ ଅଛି। ସେଇ ଯେଉଁ ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କଲା ପରେ ମୁଁ ପ୍ରଯୋଜକଙ୍କ ନଜର ଆଣିଲା ପରେ ପ୍ରଯୋଜକ ମଧ୍ୟ ତାଠୁ ଡବଲ୍ ଭାଷା ମୋତେ ୟୁଜ୍ କଲେ। ସିଏ ହେଲେ ବାଲେଶ୍ୱରିଆ ମାଲିକ, ଭଦ୍ରିକା ଇସ୍ୟୁ ହେଇଛି ନା ଭଦ୍ରକ କଳାକାର କେହି ମୋତେ ସାଥ ଦେଲେ ନା ବାଲେଶ୍ୱରିଆ ମାଲିକ ହିସାବରେ କଥାଟା ସମାଧାନ।
ଇଏ ସେ ମାଲିକ କେଉଁ ପାର୍ଟିର?
ଦରବାରର ପ୍ରଯୋଜକ କିଶୋର ଚନ୍ଦ୍ର ମିଶ୍ର ମହୋଦୟ।
ସେ ଆପଣଙ୍କୁ ଭାଷା ଗାଳି ଦେଲେ?
ଗାଳି ତ ଦେଲେ, ମୋ 14 ପୁରୁଷ ଉଦ୍ଧାର କରିବା ସଙ୍ଗେ ସଙ୍ଗେ ମା ଭଉଣୀ ନେଲେ। ତାପରେ ମୋତେ କହିଲେ ମାରିକି କେଉଁଠି ପୋତି ଦେବି, ମୋ ଘରେ ଖବର ପାଇବେ ନାହିଁ।
ମାନେ ସେମାନେ ତାଙ୍କର ଏତେ ଅହଙ୍କାର କାହିଁକି? ପାଖରେ ଟଙ୍କା ଅଛି ବୋଲି କଳାକାରଙ୍କୁ ଏମିତି ନିଚ ଆଖିରେ ଦେଖୁଛନ୍ତି ନା କ'ଣ?
ହେଇପାରେ, ହେଇପାରେ ତାଙ୍କ ପାଖରେ ଅଜସ୍ର ଟଙ୍କା ଥିବ, କିନ୍ତୁ ଏମିତି ଟଙ୍କା ନାହିଁ ଯେ ଜଣକୁ ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ ମର୍ଡ଼ର କରିଦେବେ, ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ କିଡ଼ନାପ୍ କରିଦେବେ। ସେମିତି ପଇସା ବାଲା ହୁଏତ ସୃଷ୍ଟିରେ କେହି ଜନ୍ମ ହେଇନାହାନ୍ତି। ସେମିତି ହେଇଥିଲେ ଆଜ୍ଞା, ଯଦି ପଇସା ଥାନ୍ତା ସେ ଐଶ୍ୱର୍ଯ୍ୟା ରାୟକୁ ଆଣିକି ହିରୋଇନ୍ କରିଥାନ୍ତେ, ଅମିତାଭ ବଚ୍ଚନକୁ ଆଣି ଫାଦର ପାର୍ଟ ଦେଇଥାନ୍ତେ, ଅଭିଷେକ ବଚ୍ଚନ କି ଶାହରୁଖ ଖାନକୁ ଆଣି ହିରୋ କରିଥାନ୍ତେ। କି ପଇସା କାହା ପାଖରେ? ଜମି ବିକିଲେ ପାର୍ଟି।
ଆଚ୍ଛା, ଗୋଟେ ଅଭିଯୋଗ ଆସେ, ଯେଉଁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଯିଏ ହିରୋ ଥିଲେ ସୋମେଶ, ଆପଣ ମଧ୍ୟ ସେଠି ମଧ୍ୟ ଆସି ଗୋଟେ ବିବାଦ କଲେ ଯେ ସୋମେଶକୁ ବାହାର କରି ଆପଣଙ୍କୁ ସେଠି ରିପ୍ଲେସମେଣ୍ଟ କର।
ଆଜ୍ଞା, ଗଲା ପ୍ରଥମ ପ୍ରସଙ୍ଗ ହେଲା ବିଶ୍ୱ ଦରବାର ପ୍ରଯୋଜକଙ୍କର ଅମାନୁଷିକ ବ୍ୟବହାର, ଅକଥନୀୟ ଭାଷା, ମରଣାନ୍ତକ ଧମକ ପରେ ମୁଁ ସେ ପାର୍ଟି ଛାଡ଼ିଲି। ଛାଡ଼ିଲା ପରେ ପେଟ ପାଟଣା ମୁଁ ଆଇନର ଆଶ୍ରୟ ନେଲି। ପେଟ ପାଟଣା ହିସାବରେ ମୁଁ ଅଲଗା ପାର୍ଟି ଗଲି। ସେଠି ଗଲା ପରେ ବି ପରୋକ୍ଷରେ ମିଶ୍ର ବାବୁ, ମାନେ ଆମର ପ୍ରଯୋଜକ ଯେ କିଶୋର ମିଶ୍ର ବିଶ୍ୱ ଦରବାରର, ସିଏ ବି ପରିଚାଳକ ବାବୁଲି ମହାନ୍ତିକି ଫୋନ୍ କରି କହିଛନ୍ତି ବୋଲି ବାବୁଲି ମହାନ୍ତି କହିଲେ ଯେ ପଇସା ଫେରେଇକି ଆସିଲାନି, ପଳେଇ ଆସିଛୁ, ଯାତ୍ରା ମାରିଦେଇଛୁ, ମୁଁ ତାକୁ ଉଠେଇ ନେବି, ମର୍ଡ଼ର କରିବି, ମଙ୍କେ ଜାଗାରେ କରିବି, ସମକେ କରିବି, ବହୁତ କିଛି ପରିଚାଳକ ବାବୁଲି ମହାନ୍ତି କହିଛନ୍ତି, ଯେଉଁଟାକି ମୋ ମୋବାଇଲରେ କଲ୍ ରେକର୍ଡ଼ିଂ ବା ଭଏସ୍ ରେକର୍ଡ଼ିଂ ହେଇ ଅଛି। ପରୋକ୍ଷରେ ନିଜେ ତ ଚାକିରିରୁ ସେଠି ମୁଁ ତାଙ୍କ ପାଖରେ ଚାକିରିରୁ ଆସିଲି, ଅଲଗା ପ୍ରଯୋଜକଙ୍କ ପାଖରେ ପେଟ ପୋଷିବା ପାଇଁ ଚାକିରି କରିବାକୁ ଗଲାବେଳେ ପରୋକ୍ଷରେ ମୋତେ ସେ ଏମିତି ଲାଞ୍ଛିତ କଲେ। ଦ୍ୱିତୀୟ ପ୍ରସଙ୍ଗ ହେଲା ସେଇ ପାର୍ଟିରେ ଅନ୍ୟ ଜଣେ ନାୟକଙ୍କ ସହିତ ଅନ୍ୟାୟ ହେଇଛି କି ନ୍ୟାୟ ହେଇଛି, ସେ ପ୍ରସଙ୍ଗକୁ ଯାଉଛି। ମୋତେ ଯେତେବେଳେ ପ୍ରଯୋଜକ ସ୍ୱର୍ଣ୍ଣ ମନ୍ଦିରର ପ୍ରଯୋଜକ ମୁକ୍ତିକାନ୍ତ ସାମଲ ଯୋଗାଯୋଗ କଲେ ତାଙ୍କ ଆଡ଼ୁ, ସେ କହିଲେ ବର୍ତ୍ତମାନ କହୁଛନ୍ତି ମୁଁ ସେ ପିଲାକୁ ଚିହ୍ନିନି ଜାଣିନି। କାବୁଲାକୁ ଆଜ୍ଞା କେହି ଜାଣିନାହାନ୍ତି, ଯଦି ଜାଣିନାହାନ୍ତି ସେ ପାର୍ଟିର ସେମାନେ ମାନେ ନେଲେ କେମିତି? ମାନେ କେତେ ମିଛ କହୁଛନ୍ତି ଆରମ୍ଭରୁ। କହିଲେ ସେ ପିଲାକୁ ମୁଁ ଜାଣିନି ଚିହ୍ନିନି। ଠିକ୍ ଅଛି, ମୋତେ ଚିହ୍ନି ନାହାନ୍ତି ଯଦି ମୁଁ ଯାଇ ସେ ମାସେ 8-9 ଦିନ ଯାତ୍ରା କଲି କେମିତି? ପ୍ରଯୋଜକ ଅଗୋଚରରେ ମୁଁ ଯାଇଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ସୋମେଶ ମହାନ୍ତିଙ୍କ ରିପ୍ଲେସମେଣ୍ଟ ଯେଉଁଟା ସେ କଲେ। ମୋତେ ଯେତେବେଳେ ପ୍ରଥମେ ପ୍ରଯୋଜକ ପରିଚାଳକ ଯୋଗାଯୋଗ କଲେ, କଥାବାର୍ତ୍ତା ହେଲା, ତାଙ୍କର ସବୁଠୁ ଟାଉଟରୀ ସଂସ୍ଥା ବୋଲି ଜାଣିନଥିଲି, ଯାହାକି ତାଙ୍କର ଏଗ୍ରିମେଣ୍ଟ ବୁକିଂ ସିଷ୍ଟମ୍ ନାହିଁ, ଯାହା କହୁଛନ୍ତି ମୌଖିକ। ତେଣୁ ମୌଖିକଟା ଚେଞ୍ଜ ହେଇଯାଇପାରେ। ତେଣୁ ତାଙ୍କ ମଧ୍ୟ କଥା ଗୁଡ଼ାକ ସବୁ ଭଏସ୍ ରେକର୍ଡ଼ିଂ ରଖିଲି, ଏପର୍ଯ୍ୟନ୍ତ ବି ଅଛି, ମୁଁ ପ୍ରଡ୍ୟୁସ୍ କରିବି, ଟାଇମ୍ ନେଇଛନ୍ତି ସେମାନେ ସମାଧାନ କରିବେ ବୋଲି। ତ ସେମାନେ କ'ଣ କଲେ, ପରିଚାଳକକୁ ଲଗେଇଦେଲେ, ପରିଚାଳକ ମଧ୍ୟ ଭାଷା ଅପଭାଷା ପ୍ରୟୋଗ କଲେ, ମାନେ ଶାରୀରିକ ନିର୍ଯାତନା ମଧ୍ୟ। ଏପର୍ଯ୍ୟନ୍ତ ମୋ ବ୍ରେସଲେଟ୍ ସେ ଛଡ଼େଇକି ରଖିଛି ତାଙ୍କର ଗୋଟେ ପରିଚାଳକ ବବୁଲୁ ବୋଲି, ଯେଉଁଟା ମୋ ବ୍ରେସଲେଟ୍ ବି ତାଙ୍କ ପାଖରେ ସେ ଛଡ଼େଇକି ରଖିଛି। ହାତାହାତି ହେଲା ବେଳେ ମୋ ବ୍ରେସଲେଟ୍ଟା ମୋଠୁ ଛଡ଼େଇ ନେଇଛନ୍ତି ଗଲା। ଆଉ ସୋମେଶ ଭାଇଙ୍କ କଥା କହୁଛି, ତ ସେ ଟୋଟାଲି ସୋମେଶ ମହାନ୍ତିକୁ ବିଦା କରିବା ଚକ୍କରରେ ମୋତେ ନେଇଥିଲେ ବୋଲି ମୁଁ ଜାଣିପାରିନଥିଲି, ମୁଁ ଜାଣିନଥାନ୍ତି କଳାକାର।
ସୋମେଶଙ୍କୁ ସୋମେଶ ଛାଡ଼ି ନାହାନ୍ତି, ସୋମେଶକୁ ବିଦା କରାଯାଇଛି।
ସୋମେଶ ମହାନ୍ତି ବୁକିଂ ହେଇଥିଲେ ବର୍ଷକ ପାଇଁ, ସେ ଛାଡ଼ି ନାହାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ତାଙ୍କ ସହିତ ଯୋଗାଯୋଗ ପରେ ବି ବାଘା ଯତୀନ ପାର୍ଟି ତରଫରୁ ତାଙ୍କୁ ଅଫର୍ ଦିଆଯାଇଥିଲା, ମୁଁ ଏଟା ନିଜେ ଜାଣିଛି। ସେ ମଧ୍ୟ ଗଲେ ନାହିଁ, ଯେହେତୁ ସେ କହିଲେ ମୁଁ ଗୋଟେ ପାର୍ଟିରେ ଚାକିରି କରିଛି। ତ ତେଣୁ ସବୁ ପ୍ରକାର କଳାକାର ଗୋଟେ ତ୍ୟାଗ ସହିଲା ପରେ ତାଙ୍କ ପ୍ରତି ଅନ୍ୟାୟ କରାଯାଇଛି। ତାଙ୍କ ପ୍ରତି ଅନ୍ୟାୟ କରାଯାଇଛି ବୋଲି ମୁଁ ଆଜି ମିଡ଼ିଆକୁ ଆସିଛି, ପ୍ରଥମ କଥା। ଦ୍ୱିତୀୟ କଥା, ମୋ କେସ୍ଟା ମୁଁ ଥାନାକୁ ନେଇଛି, ବିଶ୍ୱ ଦରବାର କେସ୍ଟା। ସେ ମିଡ଼ିଆକୁ ସେଇ ପ୍ରସଙ୍ଗ ଲିଙ୍କ ହେଲା ବୋଲି ମୁଁ ଆଜି ମିଡ଼ିଆରେ କହୁଛି। ଆଗରୁ ମୁଁ ମିଡ଼ିଆରେ କିଛି କହିନଥିଲି ବିଶ୍ୱ ଦରବାର ପ୍ରଯୋଜକଙ୍କ ବିରୁଦ୍ଧରେ।
ଗୋଟେ କଥା ଆସୁଛି, ଯେଉଁ ସ୍ୱର୍ଣ୍ଣ ମନ୍ଦିରର ମାଲିକ ଆସିକି କହୁଛନ୍ତି ଯେ ସୋମେଶ ମହାନ୍ତିଙ୍କ ସହିତ 33,000ର ଛିଡ଼ିଥିଲା।
Per night.
ହଁ, ସେ ପରେ କହିଲେ ମୁଁ 35 40,000 ନେବି। ଆମେ ତାଙ୍କୁ ବହୁ କଥାବାର୍ତ୍ତା କରି 35,000 ଫାଇନାଲ୍ କରାଇଥିଲୁ, ତାପରେ ବି ସେ ଛାଡ଼ିଦେଲେ। ଏଇଟା କ'ଣ କେତେ ସତ?
ଏଇଟା ଭାଇ ସେମ୍ ଡାଇଲଗ୍। ମୋତେ ବି ସେ ତାଙ୍କର ପର୍ ନାଇଟ୍ 35,000, ମୋର ମନ୍ଥଲି 35,000 ଡିଲିଂ କରୁଛନ୍ତି ବୋଲି କହୁଛନ୍ତି। କିନ୍ତୁ ମୋ ସହିତ ଡିଲିଂସ୍ ହେଇଥିଲା ପର୍ ମନ୍ଥଲି, ଏ ସିଜିନ୍ ମୋତେ ଦେବେ 55,000, ନେକ୍ସଟ ଜାନୁଆରୀଠୁ ମୋତେ ଦେବେ 60,000। କିନ୍ତୁ ସେମ୍ ଡାଇଲଗ୍ ରିପିଟ୍ କରୁଛନ୍ତି। ତାଙ୍କୁ 35,000 ପର୍ ନାଇଟ୍ କଣ୍ଟ୍ରାକ୍ଟ କରିଥିଲେ କି କ'ଣ ମୁଁ ଜାଣିନାହିଁ। ମୁଁ କେବଳ ସୋମେଶ ଭାଇଙ୍କ ସହିତ ବାଇ ଫୋନ୍ର ଟେଲିଫୋନ୍ କଥାର ମୁଁ ଏତିକି ସିଓର ହେଇଛି, ତାଙ୍କୁ କହିଥିଲେ, ବୁକିଂ କରିଥିଲେ ଯେ 150 ରାତି କଣ୍ଟ୍ରାକ୍ଟ ପାଇଁ। 150 ରାତି କଣ୍ଟ୍ରାକ୍ଟ ବଦଳରେ ଧୀରେ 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 ତାଙ୍କୁ କମେଇ ଦିଆଗଲା। ପ୍ରଥମ କଥା, ତାଙ୍କର କଣ୍ଟ୍ରାକ୍ଟ ବେଳେ ବୋଧେ ଡିଷ୍ଟାନ୍ସ ଅନୁଯାୟୀ ତାଙ୍କର TA DA ନେବା କଥା ହେଇଥିଲା, ଯେଉଁଟାକି ସେ ଫେଲ୍ କରୁଛନ୍ତି। ଯେଉଁଥିପାଇଁ ସୋମେଶ ଭାଇ ବାଧ୍ୟ ହେଇ କହିଛନ୍ତି ମୋତେ, ମୁଁ ଭୁବନେଶ୍ୱର ଯାଇକି ଯାଜପୁରରେ ଯେତିକି ଯାତ୍ରା କରିବି ଯେଉଁ ରେଟ୍, ମୁଁ ଭୁବନେଶ୍ୱର ଯାଇକି ସମ୍ବଲପୁର ବଲାଙ୍ଗୀର ଯାତ୍ରା କରିବି ସେ ରେଟ୍ରେ ମୁଁ ଯାଇପାରିବି ନାହିଁ। ଆପଣ ତ ମୋତେ କହିଥିଲେ ୱିଦିନ୍ 100 କିଲୋମିଟର ଭିତରେ ଆପଣଙ୍କ ପାର୍ଟି ପ୍ରୋଗ୍ରାମ୍ କରିବ। ଯେହେତୁ 250 300 କିଲୋମିଟର ହେଉଛି, ତେଣୁ ମୋତେ ଫେୟାର ବଢ଼ାନ୍ତୁ। ବୋଧହୁଏ ଏହା ହେଇଥିବ, କିନ୍ତୁ ଏଇଟା ମୁଁ କଥା ହେଇନାହିଁ ସୋମେଶ ଭାଇ ସହିତ, ତେଣୁ ସେଇଟା କନଫ୍ଲିକ୍ଟ ହେଇଥାଇପାରେ। କିନ୍ତୁ ମୁଁ ଡେଡ୍ ସିଓର ତାଙ୍କୁ ବିଦା କରିଦେବା ଚକ୍କରରେ ମୋତେ ସେମାନେ ନେଇଥିଲେ।
ଆଚ୍ଛା, ଆପଣଙ୍କ ପୂର୍ବରୁ ମଧ୍ୟ ବହୁ ବଡ଼ କଳାକାର ସେ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରରେ ଅଭିନୟ କରିଛନ୍ତି। ପୂର୍ବରୁ ରାଣୀ ପଣ୍ଡା ମଧ୍ୟ ଅଭିନୟ କରିଛନ୍ତି।
ନିଶ୍ଚିତ, ରାଣୀ ମ୍ୟାଡ଼ାମଙ୍କ ସହିତ ସେ ଡିସ୍ପ୍ୟୁଟ୍ ପରେ ରାଣୀ ମ୍ୟାଡ଼ାମ ଫୋନ୍ କରିଥିଲେ, ମୁଁ କଥା ହେଇଛି।
ରାଣୀ ପଣ୍ଡାଙ୍କ ସହିତ ବି ସେମିତି ହେଇଛି?
ହଁ, ତାଙ୍କୁ ପ୍ରାୟ 18-20 ଦିନ ପଇସା ଦେଇ ନ ଦେଇ ହେକଲିଂ କରି ଥାନା ପର୍ଯ୍ୟନ୍ତ ତାଙ୍କ ମିଛରେ କେସ୍ରେ ଟଣାଯାଇଛି ବୋଲି ମୁଁ ସିଓର ହେଇଗଲି। ପ୍ରଥମ କଥା, କେବଳ ରାଣୀ ପଣ୍ଡା ନୁହଁ, ମୁଁ ନାଁ ଧରି କହୁଛି, ଚିକୁକର ପଇସା ପାଇନାହିଁ ଗତ ବର୍ଷ, ସଞ୍ଜୀବ ଜେନା ଭିଲିଆନ ପଇସା ପାଇନାହିଁ, ଅନେକ ଆର୍ଟିଷ୍ଟ ଗତ ବର୍ଷ ପଇସା ପାଇନାହାନ୍ତି, ସେମାନେ ଡ୍ୟୁ ଅଛି। କୁନାଲ ହିରୋ, କୁନାଲ ଆମର ଟୁକୁନା ବରାଳ ଭାଇ, କୁନାଲ ବରାଳ, ସେ ମଧ୍ୟ ପଇସା ପାଇନି। ମୁଁ ତ ମାସେ 8 ଦିନ ଖଟିକି ମୋର 22,000 ରହିଗଲା। ସେମାନେ ସିଜିନ୍ ୱାଇଜ୍ ଖଟିଛନ୍ତି, ନିଶ୍ଚୟ ବହୁତ ଆମାଉଣ୍ଟର ପଇସା ଡ୍ୟୁ ଅଛି।
ଆଚ୍ଛା, ଆପଣ ସିଏ କିନ୍ତୁ କହୁଛନ୍ତି, ଆପଣମାନେ କହୁଛନ୍ତି ପଇସା ପାଇନୁ, ସିଏ କିନ୍ତୁ କହୁଛନ୍ତି ଆପଣମାନଙ୍କ ଉପରେ କାହା ଉପରେ 4 ଲକ୍ଷ ଅଛି, କାହା ଉପରେ 3 ଲକ୍ଷ ଅଛି।
ଠିକ୍ ଅଛି, ଡକୁମେଣ୍ଟରେ ଆମେ ପ୍ରମାଣ ନେବା। ମୋ ପାଖରେ ଡକୁମେଣ୍ଟ ଅଛି, ମୁଁ ଏତିକି ପଇସା ଆଣିଛି, ଏତିକି ପଇସା ମୋତେ ଦେଇଛ, ବାଇ ଫୋନ୍ ଡିଜିଟାଲ ଟ୍ରାନ୍ସଫର୍ମ ଏତିକି କରିଛ, ମୁଁ ନିଜେ ଆଣିଛି ଲେଜରରୁ ଏତିକି, ମୋ ପାଖରେ ପ୍ରମାଣ ମୁଁ ରଖିଛି। ଅଲଗା କିଏ ରଖିଛନ୍ତି ପ୍ରମାଣ ଦେଇ ନପାରେ, କିନ୍ତୁ ମୁଁ ପ୍ରମାଣ ଦେବି, ମୋ ପାଖରେ ପ୍ରମାଣ।
ଆପଣଙ୍କର ତ ଗୋଟେ ଏଗ୍ରିମେଣ୍ଟ ହେଉଥିବ, ଟଙ୍କା ନେଣ ଦେଣର ମାନେ କାରବାରର ଯେଉଁ ପ୍ରମାଣ କିଛି ରହୁଥିବ।
କ୍ୟାସ୍ ରେଜିଷ୍ଟର କ୍ୟାସିୟର ପାଖରେ ରହେ। ମାଲିକ ସହିତ ଇଏ ତ ମାନେ ମୁଁ ପ୍ରଯୋଜକ ମୁକ୍ତିକାନ୍ତ ସାମଲଙ୍କ କଥା ସ୍ପେଶାଲି କହୁଛି। ନା ତାଙ୍କର ଏଗ୍ରିମେଣ୍ଟ ଅଛି, ନା ତାଙ୍କର କ୍ୟାସ୍ ରେଜିଷ୍ଟରର ରେଭିନ୍ୟୁ ସିଷ୍ଟମ୍ ଅଛି, ନା ଯେଉଁ କୁପନ୍ ସିଷ୍ଟମ୍ ଅଛି, କିଛି ସିଷ୍ଟମ୍ ନାହିଁ। ଦୋକାନ ବାକି ଖାତା ଭଳିଆ ଲେଖା ହେଉଛି, ଆଳୁ 5 କିଲୋ ମନେ କଲେ ମୁଁ 5 କିଲୋ ଦେଇଛି, 5 ତୁମେ ନେଇଗଲ, ଆସିଲା ପରେ ମୁଁ ପକାଇଦେଲି 15, 5 ବାଁକୁ 1 15, ଯେଉଁଟାକି ମୋ କ୍ଷେତ୍ରରେ ହେଇଛି।
ଆଚ୍ଛା, ଏତେ ବଡ଼ ପାର୍ଟି ଯାତ୍ରା ଜୁଏଲ କେମିତି ଏମିତି ହେଇପାରୁଛି? ହିସାବ ରହୁନି, କେଉଁଠି ଏଗ୍ରିମେଣ୍ଟ ହେଉନି କଳାକାରମାନଙ୍କ ସହିତ?
ଆଜ୍ଞା, କେଉଁଟା ବଡ଼ ପାର୍ଟି, କେଉଁଟା ଛୋଟ ପାର୍ଟି, ସେଇଟା ମାଲିକଙ୍କର ପରିଚାଳନା ନେଇକି ହିଁ ଗୋଟେ ଯାତ୍ରା ପାର୍ଟି ସ୍ଥିର ହେଇଥାଏ। ତେଣୁ ସେ ତାଙ୍କ ପାର୍ଟିକି ବଡ଼ କହିବେ ସ୍ୱାଭାବିକ, ଯେହେତୁ ଗୋଟେ ମନ୍ଦିର ବୋଲି ନାଁ ଦେଇଛନ୍ତି। ତେଣୁ ମନ୍ଦିରକୁ ମନ୍ଦିର ଭଳିଆ ରଖନ୍ତୁ ପିଣ୍ଟୁ ବାବୁ, ଏବେ ବି ସମୟ ଅଛି। କଳାକାରଙ୍କୁ ପଟି ମାରିକି କୌଣସି ମାଲିକ ତିଷ୍ଠି ନାହାନ୍ତି, ସର୍ବସ୍ୱ ଚାଲିଯାଇଛି, ପୁଅ ବୁଡ଼ି ମରିଛି, ଭାଇ ଆକ୍ସିଡେଣ୍ଟ ହେଇଛି, ନିଜେ ହାର୍ଟ ଆଟାକରେ ମରିଛନ୍ତି। ତେଣୁ ମୁଁ ପ୍ରଯୋଜକ, ପ୍ରାୟ ପ୍ରଯୋଜକ ଅନୁରୋଧ କରୁଛି, କଳାକାରଙ୍କୁ ହନ୍ତସନ୍ତ କରି ସେମାନଙ୍କୁ ଠକେଇ କେହି ବଡ଼ଲୋକ ହେଇନି।
କେଉଁ ଗ୍ରେଡ଼ର ସ୍ୱର୍ଣ୍ଣ ମନ୍ଦିରକୁ ଆପଣ ଯଦି କଳାକାର ହିସାବରେ
ମୁଁ ଯେଉଁ ଯାଇଥିଲି, ମୁଁ ଗଲା ଭିତରେ ମୁଁ କହିବି ଆଜ୍ଞା, ସବୁଠୁ ଝାବଡ଼ ଅନୁଷ୍ଠାନ ଆଜ୍ଞା। ତାଙ୍କର ଗୋଟେ ଗାମୁଛା ନାହିଁ, ପେଣ୍ଟିଂ ଗାମୁଛା ନାହିଁ, ଇଏ କିଛି ନାହିଁ। ବସିବା ପାଇଁ ଚେୟାର ଯେଉଁଟା ଦୁଇ ତିନିଟା ପଡ଼ୁଛି, ତା ଭିତରେ କିଏ ଡ୍ୟାନ୍ସ ପିଲା ବସୁଛନ୍ତି, ଉଠୁନାହାନ୍ତି, ପରିଚାଳକ ଠିଆ ହେଉଛନ୍ତି, ସିଏ ଠିଆ ହେଉଛନ୍ତି, କିଛି ନାହିଁ। ତେଣୁ କେଉଁ ଗ୍ରେଡ଼୍ ମୁଁ ଦେବି? ମୁଁ ଯେତିକି ଶୁଣିଥିଲି ଆଗରୁ ଅଲଗା କଥା, ମୁଁ ଲାଇଫ୍ରେ ଦେଖିଲି ସେତିକି, କିଛି ନାହିଁ। ମୁଁ ନିଜ ହାତରୁ କିଣିକି ଅଭିନୟ କରିକି ଆସିଲି, ସେ ପଇସା ବି ସେମାନେ ଦେଲେନି।
ଯେଉଁ କଷ୍ଟ୍ୟୁମ୍ସ କିଛି ନାହିଁ, ତାପରେ ମେକଅପ୍ ସିଷ୍ଟମ୍ କିଛି ନାହିଁ।
ଏ ବି ସି କେଉଁ ଗ୍ରେଡ଼୍ରେ ଦେବେ ତାଙ୍କୁ?
ଏଇଟା -0, ଯେଉଁଟା ଜିରୋର ଭ୍ୟାଲୁ ଯଦି ଥାନ୍ତା, -0 ଗ୍ରେଡ଼୍ ଯିବ ମୋ ମତରେ।
କିନ୍ତୁ ସିଏ ତ ଆପଣଙ୍କୁ ମାନେ ଚ୍ୟାଲେଞ୍ଜ କରୁଛନ୍ତି ଯେ ଆପଣଙ୍କ ଡ୍ୟାସ୍ରେ ଯଦି ଦମ୍ ଅଛି, ଇଏ କରିକି ଦେଖାନ୍ତୁ, ଏମାନେ ଯାଇକି ସବୁ ପରିବା ଚାଷ କଲେ ବି କେହି ନେବେନି।
ସେଟା ଯାହାକୁ କହିଛନ୍ତି ସେ ତ ଜବାବ ଦେଇଥିଲେ ଭଲ ହେଇଥାନ୍ତା। ତଥାପି ମୁଁ ବି ସେ ପ୍ରଯୋଜକ ନୁହଁ, ମାକ୍ସିମମ୍ ପ୍ରଯୋଜକ କହୁଛନ୍ତି, ଯଦି ଟ୍ୟାଲେଣ୍ଟ ଥିବ ଆପଣ କ'ଣ ସବୁ ପ୍ରଯୋଜକ ଆମକୁ ସୁଯୋଗ ଦେବେ। ପ୍ରଥମ କଥା ପରିବା ଚାଷ କଥା, ପିଣ୍ଟୁ ବାବୁ, ଆପଣ ଯେଉଁ କହୁଛନ୍ତି କଳାକାର ଯାଇ ପରିବା ଚାଷ କରିବାକୁ ଅଯୋଗ୍ୟ, ସେ କଥା ଆପଣ ମିଛ କହି କହି ଆପଣଙ୍କ ମୁହଁ ବଙ୍କା ହେଇଗଲାଣି। ତେଣୁ ମିଛ କହିବା ଟିକେ ବନ୍ଦ କରନ୍ତୁ, ପ୍ରଥମ କଥା। ଆଉ ବ୍ୟବହାର, ଆପଣ ବ୍ୟବହାର ଦେଖାଉଛନ୍ତି ଗୋଟେ, କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ। ମୁଁ ବି କହୁଛି, ତାଙ୍କ ଡ୍ରେସ୍ ଯେଉଁ ଦମ୍ ଅଛି, ମୋ ସାମ୍ନାରେ ଆସନ୍ତୁ, ପଡ଼କାଷ୍ଟରେ ବସିବା, ଫେସ୍ ଟୁ ଫେସ୍ ଦେଖା କଥା ହେବା। ମୁଁ ପ୍ରୁଫ୍ ଦେବି, ତମେ ବି ପ୍ରୁଫ୍ ନେଇକି ଆସ। ମୁଁ କହୁଛି ବସିବା ପଡ଼କାଷ୍ଟରେ, ଲାଇଭ୍ ଯିବା, ଅଛି ଦମ୍ ଆସ, ଥାନା ଚାଲ, ଏଫଆଇଆର୍ ମନା ଲଞ୍ଚ କର। ମୁଁ ଏଫଆଇଆର୍ ଦେଇଛି, ଆଉ ପଇସା ଆଦାୟ କରିବି ବୋଲି ମୁଁ ସେଇଟା ରେଜିଷ୍ଟ୍ରେସନ୍ କରିନାହିଁ। ମୁଁ କହିଲି ଲିଗାଲି ପଇସା ନେବି। ମୁଁ ଏ ଦାଉଦ ଇବ୍ରାହିମ କି ଟେରରିଷ୍ଟ ଗ୍ରୁପ୍ର ନୁହେଁ ଯେ ମୁଁ ଇଏ କରିକି ନେବି। ଆଉ କିନ୍ତୁ ପିଣ୍ଟୁ ବାବୁ, ମୋର ଦୌଡ଼ଟା କେତେ ବାଟ ଆପଣଙ୍କ ପରିଚାଳକ ବାବୁଲି ମହାନ୍ତିକୁ ଅନୁଭବ କରିଥିବ। ବାଗଡ଼ାରେ ମୁଁ ଯାତ୍ରା ଯେଉଁ 5 ଦିନ କରିକି 4 ଦିନ କରିକି ଆସିଛି, ମୋ ଦୌଡ଼ କେତେ ବାଟ। ମୁଁ କେବଳ ନିଜ ଗାଁର ମୋ ଶିକ୍ଷାଗତ ଯୋଗ୍ୟତାକୁ ପରିପ୍ରକାଶ କରିନି, ସେଠି ବି ପରିପ୍ରକାଶ କରିଛି ଯେ ସେ ଯାତ୍ରା ସେଠି ସେମାନେ କମିଟି ଲୋକଙ୍କ ମାର୍ଫତରେ ଯାତ୍ରାଟା କେମିତି ହେଇଛି, ମୁଁ କେମିତି କରିକି ଆସିଛି, ପ୍ରଯୋଜକ ଜାଣିଛନ୍ତି, ପରିଚାଳକ ବି ଜାଣିଛନ୍ତି, କ୍ୟାସିୟର ବି ଜାଣିଛନ୍ତି। ଆଉ
ଆଚ୍ଛା, ଯିଏ ଏଇଭଳି କଥା କହୁଛନ୍ତି, ନିଜର ଆପଣ ନିଜେ ଅଙ୍ଗେ ଲିଭେଇକି ଆସିଲେ, ଯିଏ ତାଙ୍କ ପାଖରେ ସେ ପ୍ରକାରର ସରଞ୍ଜାମ ନାହିଁ, କିଛି ନାହିଁ, କିନ୍ତୁ ଏତେ ବଡ଼ ବଡ଼ କଥା ସେ କେମିତି କହିପାରୁଛନ୍ତି?
କେବଳ ବା ବାକ୍ୟବୀର କଥା କହିକି ଯାତ୍ରା ବିକ୍ରି କରୁଛନ୍ତି, କମିଟି ଲୋକ ପଇସା କାଟୁଛନ୍ତି, କଥା ମେଞ୍ଚା ମେଞ୍ଚା କଥା। କେବଳ ତ ସେ ପ୍ରଯୋଜକ ନୁହଁ, ଯେଉଁ ବାବୁଲି ମହାନ୍ତି ଆଜ୍ଞା, ସେଟା କୁହନ୍ତି ପବନା, ମୁଁ ତାକୁ ଦେଇଛି ପବନା, କିଛି ନାହିଁ ସବୁ ଅଛି। ସେଇ ପ୍ରଯୋଜକ ଆମର ମୁକ୍ତିକାନ୍ତଙ୍କ ସ୍ୱର୍ଣ୍ଣ ମନ୍ଦିର ଜୁଏଲ ପାର୍ଟିର ପରିଚାଳକ ବାବୁଲି ମହାନ୍ତି, ଧଉଳି ଯେଉଁ ଅଧାରୁ ଆସିଥିଲେ, ଭାଙ୍ଗି ଦେଇକି ଆସିଥିଲେ, କ'ଣ ରାଜନନ୍ଦିନୀ ହେଇଛି ସେଟା ଜ୍ୟୋତି ମହଲ, ସେମିତି ସିଏ ଜଣେ ରଖିଛନ୍ତି ଆଜ୍ଞା। ସିଏ ହଟ୍ ଆଇଟମ୍ ଗାର୍ଲ ଜଣେ ଅଛି ତାଙ୍କ ପାଖରେ, ବାବୁଲି ବାବୁଙ୍କ ପାଖରେ। ମିଡ଼ିଆ ଏଥିପାଇଁ କହିବାକୁ ବାଧ୍ୟ ହେଉଛି, କାହିଁକି ନା ସେ ହଟ୍ ଆଇଟମ୍ ଗାର୍ଲ ତା ଡ୍ୟାନ୍ସ ଯେତେବେଳେ କରୁଥିଲା, ମୁଁ ସେତେବେଳେ ହିରୋ କରୁଥିଲି, ଏବେ ବି ହିରୋ କରୁଛି। ବର୍ତ୍ତମାନ ସେ ହଟ୍ ଆଇଟମ୍ ଗାର୍ଲ ହେଇକି ସେ ରୁମ୍ ନେଇକି ରହୁଛି, ବାବୁଲି ମହାନ୍ତି ତାଙ୍କ ସହିତ ରହୁଛନ୍ତି, ଯେଉଁଟାକି ଉତ୍ତମ ଭାଇ ସେ କଥାଟା ଇସ୍ୟୁ କରିଥିଲା। ଯେହେତୁ ତାଙ୍କର ଆମର ଗୋଟେ ପାରିବାରିକ ସମ୍ପର୍କ ବାବୁଲି ମହାନ୍ତିଙ୍କ ତରଫରୁ, ମୁଁ ସେ ଇସ୍ୟୁଟାକୁ ଥାନା ପର୍ଯ୍ୟନ୍ତ ନେଲି ନାହିଁ। ତାଙ୍କ ସ୍ତ୍ରୀ ମୋ ସହିତ କଥା ହୁଅନ୍ତି, କାହିଁକିନା ମୋତେ ବାବୁଲି ଭାଇଙ୍କ ନିଜ ମା ମୋତେ ପୁଅ କରୁଛନ୍ତି, ଧର୍ମ ପୁଅ।
ଆଚ୍ଛା, ଏତେ ବୟସର ଲୋକମାନେ କେମିତି ନିଜ ଝିଅ ବୟସର କଳାକାରମାନଙ୍କ ସହିତ ଏମିତି ସମ୍ପର୍କ ରଖିପାରନ୍ତି?
ନିର୍ଲଜ, ଶିକ୍ଷାଗତ ଯୋଗ୍ୟତା ନାହିଁ, ସଂସ୍କାର ବିହୀନ ମଣିଷ, ଅଭଦ୍ର। ଗୋଟେ କଥାରେ ଏତିକି କହିବାକୁ ପଡ଼ିବ। ଆଉ ଏମାନେ କିଏ କରିବେ?
ଝିଅମାନଙ୍କର କିଛି ଦୋଷ ନାହିଁ ଯେଉଁମାନେ ଯାଇକି ତାଙ୍କ ପାଖରେ ରାତି କଟାଉଛନ୍ତି?
ନିଶ୍ଚିତ ତାଙ୍କର ଦୋଷ ନଥିଲେ, ମୋ କଥା ଶୁଣନ୍ତୁ, ଛୁଞ୍ଚି ସୂତାର ପାର୍ଥକ୍ୟ ମୁଁ ତମକୁ ଖୋଲି କହିବିନି। ଯଦି ସେମାନଙ୍କର କିଛି ସ୍ୱାର୍ଥ କି ଲାଳସା ନଥାନ୍ତା କି ତାଙ୍କର ଇଚ୍ଛା ଅଭିଳାଷ ନଥାନ୍ତା, ସେମାନେ ବୁଢ଼ା ବୁଢ଼ା ସହିତ କାହିଁକି ଗୋଡ଼ାନ୍ତେ? କମ୍ ବୟସର ଝିଅମାନେ ପ୍ରଯୋଜକ କି ପରିଚାଳକ ସହିତ କାହିଁକି ଗୋଡ଼ାନ୍ତେ?
ଆଚ୍ଛା, ଗୋଟେ ଦେଖିବାକୁ ମିଳେ ଯାତ୍ରାରେ ଯେଉଁ ସିନିୟର କଳାକାରମାନେ ଯେଉଁମାନେ ଯାଉଛନ୍ତି, ସିରିଏଲରୁ ହଉ ସିନେମା ଜଗତରୁ ଯାଉଛନ୍ତି, ସେମାନଙ୍କ ଫେସ୍କୁ ଦେଖେଇକି ଟିକେଟ୍ ସେଲ୍ ହୁଏ।
Banner marketing.
Banner artist, ସିଏ ବି ବ୍ୟାନର ଆର୍ଟିଷ୍ଟ। ଏବେ ବି ଆପଣ ଯାତ୍ରା ଛାଡ଼ି ସାରିଲେଣି, ସୋମେଶ ବାବୁ ମଧ୍ୟ ଛାଡ଼ି ସାରିଲେଣି, କିନ୍ତୁ ହୋର୍ଡ଼ିଂରେ, ଗେଟ୍ରେ ସବୁଠି ଆପଣମାନଙ୍କର ଫଟୋ।
ନା କହିଲି ଛତରାଖିଆ ମାଲିକ ଆଉ କ'ଣ କରିବ? ସେ ଯେଉଁ ପରିବା ବିକିବା କଥା କହୁଥିଲେ, ଯଦି ପରିବା ବିକିବୁ ଆମେ, ଆମ ଫଟୋ କାହିଁ ରଖିଛ? ହୋ ପ୍ରଯୋଜକ ମହୋଦୟ, କାହିଁକି ରଖିଛ ଫଟୋ? କାଢ଼। ଯେପର୍ଯ୍ୟନ୍ତ ଫଟୋ ଅଛି, ଆମର ଯେଉଁ ଚାକିରି ଅଛି, ଆମେ ଦରମା ନେବୁ। ଆମର ଯେଉଁ ନୋ ୱାର୍କ ନୋ ପେ ଅନୁଯାୟୀ ଯେପର୍ଯ୍ୟନ୍ତ ଆମ ଫଟୋ ଅଛି ଆପଣଙ୍କ ପ୍ରଚାର କି ମାର୍କେଟିଂରେ, ଆମେ ଦରମା ନେବୁ। ଏଇଟା ବାଇ ଲ ସିଷ୍ଟମ୍, ଏଇଟା ପ୍ରଯୋଜକ ମହୋଦୟ ଜାଣିବା ଦରକାର। ଫଟୋ କାଢ଼ିନ, ଇଏ କାଢ଼ିନ, ଆମ ସହିତ ମ୍ୟୁଚୁଆଲ୍ କରିକି ଆମ ସହିତ କ୍ଲିଆରେନ୍ସ ଦେଇନ। କ୍ଲିଆରେନ୍ସ ନଦେଲା ପରେ ବି ଯେଉଁ ସୋମେଶ ଭାଇ ପୋଷ୍ଟର ରଖିଛ କି ମୋ ପୋଷ୍ଟର ରଖିଛ, ସେସବୁ କରିକି ପୁଣି ସ୍ୱର୍ଣ୍ଣ ମନ୍ଦିର ଆଇଡ଼ିର ବି ଛାଡ଼ୁଛ। ସ୍ୱର୍ଣ୍ଣ ମନ୍ଦିର ଆଇଡ଼ିର ବାବୁଲି ମହାନ୍ତି ନିଜେ ତୁମେ ସବୁ ଛାଡ଼ିଛ, ସ୍କ୍ରିନସଟ୍ ମୁଁ କାଲି ପାଇକି ରଖିଛି। କାହିଁକି? ଯଦି ତୁମ କହୁଛ ଡ୍ରେସ୍ର ଦମ୍ ଅଛି, ଆସ ସାମ୍ନା କର। ତୁମ ଡ୍ରେସ୍ର ଦମ୍ ଅଛି, କାଢ଼ି ଦେଇକି ତୁମେ ବେପାର କର, ଦେଖିବା।
ପୋଷ୍ଟର କରିବା ପାଇଁ ତୁମ ପାଖରେ ପଇସା ନାହିଁ, ଚେଞ୍ଜ କରିବା ପାଇଁ ପଇସା ନାହିଁ, ଟାଉଟରି କରିବା ପାଇଁ କେବଳ ମୁହଁ ଖଣ୍ଡକ ରଖିଛ, ଆଉ କିଛି ତୁମ ପାଖରେ ନାହିଁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯାତ୍ରା କଳାକାର କାବୁଲା ମହାନ୍ତିଙ୍କଠୁ ଶୁଣୁଥିଲେ ସମ୍ପୂର୍ଣ୍ଣ କଥା, କେମିତି ଯାତ୍ରାରେ କଳାକାରମାନଙ୍କୁ ନିର୍ଯାତନା ଦିଆଯାଉଛି ଏବଂ କଳାକାରମାନଙ୍କୁ ଆର୍ଥିକ ନିର୍ଯାତନା, ଶାରୀରିକ ନିର୍ଯାତନା, ବିଭିନ୍ନ ମିଛ କଥା କହି କାହାକୁ ବିଦା କରାଯାଉଛି, ବିଭିନ୍ନ ପ୍ରକାର ଧମକ ଦିଆଯାଉଛି। ଏମିତି ଯଦି ଆଗକୁ ଲାଗି ରହିବ, କଳା ଜଗତ ତିଷ୍ଠି ପାରିବ କି ନାହିଁ ତାହା ସମୟ କହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରଜଙ୍କ ସହ ଭାରତ ବିନୋଦ ନାୟକ, ସଞ୍ଚାର ଲାଇଭ୍।